ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କୁମ୍ଭୀର ଓ ମାଙ୍କଡ଼ ଗପ କହିବାକୁ ଚାହୁଁଛି, ଚାଲ ଶୁଣିବା। ଦିନେ ଗୋଟେ କୁମ୍ଭୀର ନଈ କୂଳକୁ ଆସିଲା। ସେଇ ନଈ କୂଳରେ ଗୋଟେ ଜାମୁ ଗଛଟେ ଥିଲା। ସେଇ ଜାମୁ ଗଛରେ ଗୋଟେ ମାଙ୍କଡ଼ଟିଏ ରହୁଥିଲା। ତାପରେ ସେ କୁମ୍ଭୀର ସେଇ ନଈ କୂଳକୁ ଆସିଲା ଆଉ ମାଙ୍କଡ଼ କହିଲା, "ଆରେ କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ମୋ ସହିତ ସାଙ୍ଗ ହେବ କି? ଆମେ ମଜା ସେ ଜାମୁକୋଳି ଖାଇବା।" ତାପରେ ସେ କହିଲା, "ହଁ ହଁ, ମୁଁ ତୁମ ସହିତ ସାଙ୍ଗ ହେବି।" ତ ତାପରେ ମାଙ୍କଡ଼ ତାକୁ କୁମ୍ଭୀରକୁ ଜାମ୍ବୁ ଦେଲା। ତାପରେ କୁମ୍ଭୀର ଯେମିତି ଖାଇଦେଲା, କହିଲା କି ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ତାପରେ କ'ଣ ହେଇଛି, ସେ କୁମ୍ଭୀର କହିଲା, "ଥାଉ ଥାଉ, ଆଉ ମୁଁ ଖାଇବି ନାହିଁ।" ତାପରେ ସେ କହିଲା କି ଆରେ ନାଇଁ ନାଇଁ, ମୋ ମୈତ୍ରାଣୀ ପାଇଁ ଟିକେ ଜାମ୍ବୁ କୋଳି ନେଇଦିଅ ନା ବୋଲେ। ତାପରେ ସେ କହିଲା, "ହଁ, ମୁଁ ଜାମ୍ବୁଟା ମୋ ସ୍ତ୍ରୀ ପାଇଁ ନେଇବି।" ତାପରେ ତା ସ୍ତ୍ରୀ ପାଇଁ ସେ ନେଲା ଆଉ ସେ ଯେମିତି ଖାଇଦେଲା, ବହୁତ ମିଠା ତାହାକୁ ଲାଗିଲା। ତାପରେ 2 ଦିନ, 3 ଦିନ, 4 ଦିନ ଗଲା ଆଉ ସେ ତାର ସ୍ତ୍ରୀ କହିଲା, "ଆରେ ଏଇ ମାଙ୍କଡ଼ର ଗଛ ତ ବହୁତ ଭଲ, ଜାମ୍ବୁ କୋଳି ବହୁତ ମିଠା ମିଠା।" ତାପରେ ସେ କହିଲା, ତାର କଲିଜା ତ ବହୁତ ବଢ଼ିଆ ଲାଗୁଥିବା, ଜାମ୍ବୁ ଯା ଜାମୁ ମିଠା, ତାର କଲିଜା ଆହୁରି ବେଶୀ ମିଠା ଥିବ। ତାପରେ ସେ କହିଲା, "ହଁ, ମୁଁ ତାହାକୁ ଆଣିବି।" ତ ସେ ନେଇଗଲା ଭୋରରୁ। ତାପରେ ସକାଳୁ ସକାଳୁ ଯେମିତି ନେଇଗଲା, ମାଙ୍କଡ଼ ତ ଜଙ୍ଗଲରେ ମିଠା ମିଠା ଆଖୁ ଖାଉଛି। ତାପରେ ସେ ଯେମିତି ଆଇଲା, କୁମ୍ଭୀର କହିଲା, "ଆରେ ତମେ କୋଉଠିକୁ ଯାଇଥିଲ? ମୁଁ ଏତେ ସକାଳୁ ସକାଳୁ ଆଇଛି, ତମର ଡାକିଥିଲି।" ତାପରେ ସେ କହିଲା, "ନା ନା, ମୁଁ ଜଙ୍ଗଲରେ ମିଠା ମିଠା ଆଖୁ ଖାଉଥିଲି।" ତାପରେ ସେ କହିଲା, "ଚାଲ, ମୁଁ ତମ ଘରକୁ ସବୁଦିନ ଯାଉଛି ଆଉ ତମେ ମୋ ଘରକୁ ଆସିନ।" ତାପରେ ସେ କହିଲା, "ନା ନା, ମୁଁ ତ ଖାଲି ଗଛ ଡାଳ ଉପରେ ଯାଇପାରିବି ଆଉ ପାଣିରେ ଯାଇପାରିବିନି। ତମେ ତ ଯାଇପାରିବ, ପାଣିରେ ପହଁରି ପାରିବ।" ତାପରେ ସେ କହିଲା, "ନା ନା, ତମେ ମୋ ପିଠି ଉପରେ ବସ।" ତାପରେ ସେ ଯେମିତି ପିଠି ଉପରେ ବସିଲା, ତାପରେ ସେ କୁଳୁ କୁଳୁ ହେଇ ନଈ ମଝିକୁ ଚାଲି ଆସିଲା। ତାପରେ ଯେମିତି ନଈ ମଝିରେ ପହଞ୍ଚିଗଲା, ତାପରେ ସେ କହିଲା, "ଆରେ ମୂର୍ଖ, ତୁ ଜାଣିନୁ, ଆଜି ମୋର ସ୍ତ୍ରୀ ଆଉ ମୁଁ ତତେ ମାରି ତୋର କଳିଜା ଖାଇବୁ।" ତାପରେ ସେ ଡରି କହିଲା, ଆରେ ଆରେ, ତାପରେ ସେ ମନେ ମନେ କହିଲା, "ଆରେ ଆରେ, ମୋତେ କ'ଣ ପାଇଁ ମାରିବ?" ତାପରେ ତା ମନକୁ ଭଗବାନ ଗୋଟେ ବୁଦ୍ଧି ଦେଲେ। ତାପରେ ସେ କହିଲା, "ଆରେ ତମେ ମୋତେ ଆଗରୁ ଟିକେ କହିପାରିଲନି?" ତାପରେ କୁମ୍ଭୀର କହିଲା, "ଆରେ ନା ନା, ଆଗରୁ କହିଲେ ତ ତମେ ଆସିନଥାନ୍ତା।" ତାପରେ ସେ କହିଲା, "ନା ନା, ମୁଁ ମୋର ଜାମ୍ବୁ ଗଛରେ ରଖି ମୋ କଲିଜା ଗଛ ଉପରେ ରଖିଦେଇଛି।" ତାପରେ ସେ କହିଲା, ସେ କଲିଜା କ'ଣ ଦେହରେ ଥାଏ? ମୁଁ ତ ମୋର କଲିଜା ଗଛ କୋରଡ଼ରେ ରଖିଦେଇଛି। ତାପରେ ସେ ଫେରି ଆସିଲା। ତାପରେ ମାଙ୍କଡ଼ ଗୋଟେ ଡିଆଁ ଗଛକୁ ମାରିଲା ଆଉ ତାପରେ କୁମ୍ଭୀର ତାର କଥାକୁ ବିଶ୍ୱାସ କରି ଆସିଗଲା ସେଇ ନଈ କୂଳକୁ। ତାପରେ ଯେମିତି କୂଳରେ ପହଞ୍ଚିଲା, ମାଙ୍କଡ଼ ଗୋଟେ ଡିଆଁ ଗଛକୁ ମାରିଲା। ତାପରେ ହସି ହସି କହିଲା, ଆରେ ମୂର୍ଖ, ତୁ ଏତିକି ବି ଜାଣିନୁ? ମୋ କଲିଜା କ'ଣ ଦେହଠାରୁ ଅଲଗା ହୁଏ? ଦେହଠାରୁ ଅଲଗା ହେଲେ କ'ଣ ଗୋଟେ ମଣିଷ ବଞ୍ଚି ପାରିବ? ସେ ତ ମରିଯିବ। ତାପରେ ସେ କହିଲା, ଯା ଯା ମୂର୍ଖ କୁମ୍ଭୀର, ତୁ ଯା, ମୋ ସହିତ ସାଙ୍ଗ ହନା, ପଳା ପଳା ଏଇଠୁ କହିଲା। ଆଉ ସେ ପଳେଇଗଲା ମନ ଦୁଃଖରେ, ଆଉ ମାଙ୍କଡ଼ ଖୁସିରେ ରହିଲା। ମୋର ଏତିକି କଥା ସରିଲା। ଯଦି ଗପ ଭୁଲ ଭାଲ ହେଇଥିବ ତାହେଲେ କ୍ଷମା କରିଦେବେ। ଗପ ତ ଶୁଣିଲ ନା? ନମସ୍କାର।